କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.
କ'ଣ ହେଉଛି ମୋ ସହିତ? ଏମିତି ମୋତେ କାହିଁକି ଲାଗୁଛି?
କ'ଣ ହେଲା ବୋହୂମା? ତମ ଦେହ ଭଲ ନାହିଁ କି? ଲାଗୁଛି ତମେ କୋଉ କଥାକୁ ନେଇକି ଟିକେ ଟେନସନରେ ଅଛ, ସେଥିପାଇଁ ତମ ଦେହ ଖରାପ ହେଇଯାଇଛି।
ନା ନା, ମୁଁ ଠିକ୍ ଅଛି।
ନାଇଁ ବୋହୂମା, ତମେ ଜମା ବି ଠିକ୍ ନାହଁ। ତମ ଦେହ ଜମା ବି ଠିକ୍ ଥିଲା ପରି ଜଣା ପଡ଼ୁନି। ଗୋଟେ କାମ କର, ତମେ ଏଠି ରୁହ, ମୁଁ ତମ ପାଇଁ କିଛି ପିଇବାକୁ ନେଇ ଆସୁଛି।
ଆରେ ନା ନା, ସେସବୁରେ କିଛି ଦରକାର ନାହିଁ।
ରୁହ ବୋହୂମା, ମୁଁ ତମକୁ କେମିତି ଦେଖିପାରିବିନି। ଟିକେ ରୁହ, ମୁଁ ନେଇ ଆସୁଛି।
ଏ ଚମ୍ପା ମୋତେ ଛୁଇଁବା ପରଠୁ ମୋତେ ଏଠି କିଛି ନକାରାତ୍ମକ ଶକ୍ତି ଥିଲା ପରି କାହିଁକି ଲାଗୁଛି?
ନିଅ ବୋହୂମା, ଏଇ ଜୁସ୍ଟା ପିଇ ଦିଅ, ଦେଖିବ ତମକୁ ଠିକ୍ ଲାଗିବ ପୁରା। ଏ ଜୁସ୍ ପିଇବା ପରେ ହିଁ ବହୁତ ମଜା ଆସିବ ନାଗୁଣୀ। ଏବେ ମୁଁ ଦେଖିବି ତୁ ତୋ ଶକ୍ତିକୁ କେମିତି ନିୟନ୍ତ୍ରଣ ଆଣିବୁ।
ଏସବୁ ମୋ ସହିତ କ'ଣ ହେଉଛି? ନାଗ ମୋତେ ତ କହିଥିଲେ ପୂର୍ଣ୍ଣିମା ରାତି ପରେ ଏସବୁ ଠିକ୍ ହେଇଯିବ, ତାହେଲେ ଏସବୁ ମୋ ସହିତ କ'ଣ ହେଉଛି?
ବୋହୁମା, ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି, ତମେ ଯାଅ।
ମତେ ଏଇଠି ରହି ଦେଖିବାକୁ ପଡ଼ିବ ତୋର ଅସଲ ରୂପ। ଆଉ ଯେତେବେଳେ ତୁ ତୋ ରୂପକୁ ଆସିଯିବୁ, ସେତେବେଳେ ମୁଁ ଘର ଲୋକ ସମସ୍ତଙ୍କୁ ଡାକି ଦେଖେଇଦେବି।
ହେ ଭୋଳାନାଥ, ମତେ ଏ କଷ୍ଟରୁ ମୁକ୍ତି ଦିଅ। କାହିଁକି ମୋ ସହିତ ଏମିତି ହଉଛି?
ଈଶାନୀ, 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 ତମେ ଠିକ ଅଛ ତ? କ'ଣ ହଉଛି ତମର?
ସାରିକା, ଏଇଟା ହଲ୍, ତମେ ତମ ନିଜ ରୂପକୁ ଆସନି। ଯଦି କିଏ ଦେଖିନିଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
କ'ଣ ହଉଛି ତମର? ତମେ ଏମିତି କାହିଁକି?
ଦେଖ, ବହୁତ ଜୋର, ବହୁତ ଜୋରସେ ଜଳାପୋଡ଼ା ହଉଛି, ମୁଁ କିଛି ଜାଣିପାରୁନି।
ଗୋଟେ ମିନିଟ୍ ଈଶାନୀ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଈଶାନୀ, ତମେ ସୋଫା ଉପରେ ବସ।
ଏ ରୋହନକୁ ବି ଏତିକି ବେଳେ ଆସିବାର ଥିଲା। ମୁଁ ତ ବୁଝିପାରୁନି ଈଶାନୀ ପାଇଁ ଏ ରୋହନର ଏତେ ଚିନ୍ତା କାହିଁକି? ସେ ଯାହା ବି ହଉ, ଈଶାନୀର ଏ ନାଗୁଣୀ ରୂପକୁ ଆଜି କେହି ବି ଅଟକେଇ ପାରିବେନି। ମୁଁ ଏବେ ଯାଇ ଅମରକୁ କହୁଛି, ସେ ସମସ୍ତଙ୍କୁ ନେଇ ହଲ୍କୁ ଆସିବ।
ରୋହନ, ମତେ ବହୁତ କଷ୍ଟ ହଉଛି, ମୁଁ ଆଉ ପାରିବିନି।
ଈଶାନୀ, ମୁଁ ବୁଝିପାରୁନି ଏସବୁ କ'ଣ ଲାଗୁଛି, ଯେମିତି କୌଣସି ଜିନିଷର ଆଲର୍ଜି ହେଇଛି।
କିଛି ସମୟ ଆଗରୁ ମତେ ନକାରାତ୍ମକ ଶକ୍ତିର କିଛି ଫିଲ୍ ହଉଥିଲା, ଆଉ ତା ପରଠୁ ଏସବୁ ହଉଛି।
ତାହେଲେ କ'ଣ କୋଉ ନକାରାତ୍ମକ ଶକ୍ତି ପାଇଁ ଏମିତି ହଉଛି?
ମୁଁ ଆଉ ମୋ ଶକ୍ତିକୁ ନିୟନ୍ତ୍ରଣ କରିପାରୁନି। ମତେ ଲାଗୁଛି ହୁଏତ ମୋ ନାଗୁଣୀ ରୂପକୁ ମୁଁ ଆସିଯାଇପାରେ। କିଛି ଗୋଟେ କର ତମେ।
ଆଜି ସେଇ ଈଶାନୀର ନାଗୁଣୀ ରୂପ ଧରା ପଡ଼ିବ ଆଉ ଘର ଲୋକଙ୍କ ଆଗରେ ତାର ସବୁ ରାଜ ଧରା ପଡ଼ିଯିବ।
ଏବେ ଯଦି କିଏ ଆସିଯିବେ ତାହେଲେ ତ ବହୁତ ବଡ଼ ଗଡ଼ବଡ଼ ହେଇଯିବ। କ'ଣ କରିବି, କ'ଣ କରିବି ମୁଁ ଏବେ, କ'ଣ କରିବି?
ଏବେ ହିଁ ଆମକୁ ଏ ଖେଳକୁ ଶେଷ କରିବାକୁ ପଡ଼ିବ। ଆରେ ସବୁ ଏ ଧୂଳି ଘର ଭିତରୁ କେମିତି ଆସିଲା?
ମତେ ଲାଗୁଛି ଏସବୁ ସେ ନାଗୁଣୀର ହିଁ ଚାଲ। ତା ପାଖରେ କେହି ପହଞ୍ଚି ପାରିବେନି ବୋଲି ସେ ଏମିତି ହିଁ ସବୁ କରୁଛି।
ଏବେ ଆମେ କ'ଣ କରିବା?
ଆମକୁ କିଛି ବି କରିକି ତା ପାଖରେ ପହଞ୍ଚିବାକୁ ପଡ଼ିବ।
ଏ ଏଠି କ'ଣ ଚାଲିଛି? କ'ଣ ହେଇଛି ଈଶାନୀର? ସେମିତି ତଳେ କାହିଁ ପଡ଼ିଛି?
ଜାଣିନି ଅଙ୍କଲ, କ'ଣ ହେଲା କେଜାଣି, ଈଶାନୀ ଭାଉଜ ହଠାତ୍ ତଳେ ପଡ଼ିଗଲେ। ଅଙ୍କଲ, ମତେ ଲାଗୁଛି ତାଙ୍କୁ ଟିକେ ରେଷ୍ଟ ଦରକାର। ସେ ବହୁତ କାମ କରିଦେଇଛନ୍ତି ତ, ସେଥିପାଇଁ ବହୁତ ଥକି ପଡ଼ିଛନ୍ତି। ଅଙ୍କଲ, ମୁଁ ତାଙ୍କୁ ଟିକେ ତାଙ୍କ ରୁମକୁ ନେଇଯାଉଛି। ଧୀରେ।
ଗୁରୁଦେବ, ଆପଣ ତ କହିଥିଲେ ସେ ସର୍ପଗନ୍ଧକ ରସ ପିଇଲା ପରେ ସେ ଈଶାନୀ ତାର ଅସଲି ରୂପକୁ ଚାଲି ଆସିବ, କାହିଁ ସେମିତି ତ କିଛି ହେଲାନି।
ମୁଁ ବି ସେଇ କଥା ଭାବୁଛି, ଏମିତି କେମିତି ହେଇପାରିବ? ହେଲେ ତୁ ବ୍ୟସ୍ତ ହନି ଅମରେନ୍ଦ୍ର, ସେ ନାଗୁଣୀ ରୂପକୁ ଆସିନି, ହେଲେ ନିଶ୍ଚୟ ଆସିବ।
ହେଲେ କେତେବେଳେ?
ଆଜି ରାତି ଭିତରେ ସେ କେବେ ବି ଏ କଷ୍ଟକୁ ସହିପାରିବନି। ସେ ନିଶ୍ଚୟ ନାଗୁଣୀ ରୂପକୁ ଆସିବ ଆଉ ଏ କଷ୍ଟରୁ ତାକୁ ପାଣି ହିଁ ବଞ୍ଚେଇ ପାରିବ। କିନ୍ତୁ ଆମେ ସବୁ ପାଣିକୁ ବନ୍ଦ କରିଦେବା, ଯେମିତି ସେ ପାଣି ହିଁ ପାଇବନି, ଆଉ ତାପରେ ସେ ନାଗୁଣୀ ରୂପକୁ ଆସିଯିବ। ଆଜି ସେ ଅଂଶ ସାମ୍ନାରେ ଧରା ପଡ଼ିବ ଆଉ ତାପରେ ଅଂଶ ନିଜେ ହିଁ ତାକୁ ଏ ଘରୁ ଧକ୍କା ଦେଇ ବାହାର କରିଦେବ।
ବାସ୍, ଆଜି ରାତି ପାହିବାକୁ ଖାଲି ଅପେକ୍ଷା କର।
ଈଶାନୀ, ତମକୁ ଏବେ ଠିକ୍ ଲାଗୁଛି ତ?
ଏବେ ତ ଠିକ୍ ଅଛି। ଯଦି ଅଂଶଙ୍କ ସାମ୍ନାରେ ଏମିତି ହୁଏ ତାହେଲେ ମୁଁ ନିଜକୁ କେମିତି ଅଟକେଇବି?
ସେମିତି କିଛି ବି ହବନି ଈଶାନୀ। ଆଉ ଯଦି ବି ସେମିତି କିଛି ହୁଏ ତାହେଲେ ତମେ ଭୋଳାନାଥକୁ ସ୍ମରଣ କରି ନିଜ ଦେହକୁ ପାଣିରେ ରଖିବାକୁ ଚେଷ୍ଟା କରିବ। ତା ଦ୍ୱାରା ତମେ ତମ ନିଜ ଶକ୍ତିକୁ ନିୟନ୍ତ୍ରଣ କରିପାରିବ।
ଆରେ ତମେ ତମ ରୁମକୁ ଯାଅ, ମୁଁ ତମ ପାଇଁ ଖାଇବା ପଠେଇଦେବି। ଆଉ ହଁ, ଟିକେ ରେଷ୍ଟ କର, ତମ ଦେହ ଟିକେ ୱିକ୍ ଅଛି।
ରୋହନ ଆଉ ଈଶାନୀଙ୍କର ଏ କି ପ୍ରକାର ଫ୍ରେଣ୍ଡସିପ୍? ବହୁତ ହେଇଗଲା। ମୋତେ ଏବେ ଈଶାନୀଙ୍କୁ ପଚାରିବାକୁ ପଡ଼ିବ କ'ଣ ଚାଲିଛି ଏସବୁ, କାହିଁକି ସେ ରୋହନ ସହିତ ଏତେ କ୍ଲୋଜ୍ ହେଉଛନ୍ତି। ହେଲେ କାହିଁକି ମୁଁ ପଚାରିବି? କେଉଁ ଅଧିକାର ନେଇ ମୁଁ ତାଙ୍କୁ ପଚାରିବି? ସେ ନିଜେ ମୋତେ କହିସାରିଛନ୍ତି ତାଙ୍କର ପର୍ସନାଲ ମ୍ୟାଟରରେ ମୋତେ ମୁଣ୍ଡ ନ ଖେଳିବା ପାଇଁ। ତାହେଲେ ମୁଁ କାହିଁକି ଏତେ ବ୍ୟସ୍ତ ହେଉଛି? ନା ନା, ମୁଁ ଏମିତି ତାଙ୍କୁ ଛାଡ଼ି ଦେଇପାରିବିନି। ମୋତେ ତାଙ୍କୁ ପଚାରିବାକୁ ପଡ଼ିବ। You have to say, Ishani, you have to say.
ଏସବୁ କ'ଣ ହଉଛି?
ମୁଁ ବି ଠିକ୍ ସେଇ କଥା ପଚାରୁଛି, କ'ଣ ହେଉଛି ଏସବୁ ଆଉ କାହିଁକି ଏମିତି କରୁଛ ତମେ?
କ'ଣ କହିବାକୁ ଚାହୁଁଛ ତମେ? ଆଉ ତମେ ମୋ ହାତକୁ ଏମିତି କାହିଁକି ଧରିଛ? ଦେଖ ଅଂଶ, ମୋ ହାତ ଛାଡ଼।
କାହିଁକି ଛାଡ଼ିବି? କୁହ ମୋତେ, ତମ ହାତ ମୁଁ କାହିଁକି ଛାଡ଼ିବି? ମୋତେ ଗୋଟେ କଥା କୁହ ଈଶାନୀ, ଏମିତି କାହିଁକି ହେଉଛି? ଯେତେବେଳେ ତମେ ମୋ ସହିତ ରହୁଛ ତମକୁ ଅକ୍ୱାର୍ଡ ଫିଲ୍ ହେଉଛି, ଆଉ ଯେତେବେଳେ ସେ ରୋହନ ସହିତ ରହୁଛ ତମକୁ ସେ ଅକ୍ୱାର୍ଡ ଫିଲ୍ଟା ହେଉନି? ମୋ ଫ୍ୟାମିଲି ପାଇଁ ମୋତେ ବଞ୍ଚିବା ପାଇଁ ମ୍ୟାରେଜ୍ କରିକି ଏବେ ଅନୁତାପ କରୁଛ ନା? ମମ୍ ତୁମକୁ ମ୍ୟାରେଜ୍ କରିବା ପାଇଁ ବାଧ୍ୟ କରିଥିଲେ ଆଉ ଏବେ ତୁମ ଲାଇଫ୍ରେ କେହି ଜଣେ ଫେରି ଆସିଛି ଆଉ ସେଥିପାଇଁ ମୋତେ ଆଭଏଡ଼ କରୁଛ? କୁହ ଈଶାନୀ, ସତ କ'ଣ ମୋତେ କୁହ।
ଈଶାନୀ ଏବେ କ'ଣ କରୁଥିବେ? ଯଦି ପୁଣି ଥରେ ତାଙ୍କ ବଡିରେ ସେମିତି କିଛି ହୁଏ ତାହେଲେ ତ ସେ ଅଂଶ ଆଗରେ ଧରା ପଡ଼ିଯିବେ। ହେ ଭୋଳାନାଥ, ତାଙ୍କୁ ରକ୍ଷା କରନ୍ତୁ, ସେ ଯେମିତି ତାଙ୍କ ଶକ୍ତିକୁ ନିୟନ୍ତ୍ରଣ କରିପାରିବେ।
ତମେ ଏତେ ରାତିରେ ଏଠି କ'ଣ କରୁଛ?
ମତେ ଲାଗିଲା ତୁ ବୋଧେ ୱିକ୍ ହେଇଯାଇଛୁ, ସେଇଥିପାଇଁ ତୋ ପାଇଁ କ୍ଷୀର ଗ୍ଲାସ୍ ଆଣିଛି।
ନାଇଁ ନାଇଁ, ମୁଁ ଠିକ୍ ଅଛି, ତମେ ଆସ ଏବେ।
ଆରେ ଆରେ, ରହ, ମୋ କଥା ଏଯାଏଁ ସରିନି। ଯେବେଠୁ ତୁ ଘରକୁ ଆସିଲୁଣୁ, ମତେ ଲାଗୁଛି ତୁ ବହୁତ ବଦଳି ଯାଇଛୁ। ମତେ ଯେମିତି ଲାଗୁଛି ତୁ ଏବେ ଏବେ ମୁଁ ତତେ ଚିହ୍ନୁଛି। ଆଟଲିଷ୍ଟ କାହାକୁ ନହେଲେ ନାହିଁ, ମତେ ତ କହିକି ଯାଇପାରିଥାନ୍ତୁ ନା ତୁ କୁଆଡ଼େ ଯାଇଥିଲୁ।
ତମକୁ ମୁଁ ତମକୁ କ'ଣ ପାଇଁ କହିକି ଯାଇଥାନ୍ତି? ମତେ ଆଗ ଗୋଟେ କଥା କୁହ, ଏତେ ରାତିରେ ଆସିକି ତମେ କ'ଣ ଏସବୁ କହୁଛ?
କାହିଁକି କହିଥାନ୍ତି ମାନେ କ'ଣ ରୋହନ? ଆଫ୍ଟର ଅଲ୍ ତୋ ଆଉ ମୋ ଭିତରେ ଗୋଟେ ରିଲେସନ ବି ଅଛି, ଯାହା ପାଇଁ ତୁ ମତେ କହିବାକୁ ବାଧ୍ୟ।
Kahara Hebi Mo Kandhei. Watch full episode only on Tarang Plus app for free.